साध संगत जी प्यार से बोलिए। ବଡ଼ ସୁନ୍ଦର ଢଙ୍ଗରେ ଆପଣ ସଜେଇ ଆଜି ମହେଶ୍ୱରଙ୍କର ଧ୍ୟାନ କରୁଛନ୍ତି। ତା ସାଙ୍ଗେ ବହୁତ ସୁନ୍ଦର ଢଙ୍ଗରେ ମହେଶ୍ୱର ତାଙ୍କର କଥା ଭିତରେ କହିଗଲେ, ଆଜି ଗୋଟେ ବହୁତ ବଡ଼ ଯଜ୍ଞ ସେ ଆୟୋଜନ କରିଛନ୍ତି ଘର ପ୍ରତିଷ୍ଠା କରିବା ପାଇଁ। ସଜ୍ଜନ ମଣ୍ଡଳୀ, ବହୁତ ବଡ଼ ଯଜ୍ଞ କହିଲେ ତା ଭିତରେ ତାର ଗୋଟେ ସୂଚନା ମଧ୍ୟ ଦେଇଦେଲେ ଯେ ଅନେକ ବ୍ରାହ୍ମଣଙ୍କ ଉପସ୍ଥିତିରେ ଏହି ଯଜ୍ଞ ସମାପନ ହେଉଛି। ଏ କଥା ସବୁ ଭିତରେ କିଛି ନା କିଛି ରହିଗଲା ବୁଝିବା ପାଇଁ ରହସ୍ୟ। ଯଜ୍ଞ କ'ଣ, ଏ ବ୍ରାହ୍ମଣ ମାନେ କିଏ, କେମିତି କ'ଣ ସମାପନ ହବ, ଗୃହ ପ୍ରତିଷ୍ଠା କେମିତି ହେଉଛି। ସଜ୍ଜନ ମଣ୍ଡଳୀ, ଘର ତ ଆମେ ତାକୁ କହିବା ଯୋଉଠି ଗୋଟେ ପରିବାର ଥାଏ। ଘର ଆମେ ତାକୁ କହିବା ଯୋଉଠି ଗୋଟେ ପରିବାର ଥାଏ। ପରିବାର ସିଏ ହୁଏ ଯିଏ ନିଜର ହୁଅନ୍ତି, ସେଇମାନଙ୍କୁ ତ ପରିବାର କୁହାଯାଏ। ବାପା ମା ନିଜର, ପୁଅ ଝିଅ ନିଜର, ସ୍ୱାମୀ ସ୍ତ୍ରୀ ନିଜର, ଭାଇ ଭଉଣୀ ନିଜର, ଦାଦା କାକା ମଉସା ମାଉସୀ ଇତ୍ୟାଦି ସବୁ ନିଜର। ଇଏ ସମସ୍ତଙ୍କୁ ନେଇକରି ପରିବାର ହୁଏ। ଆଉ ଯୋଉଠି ପରିବାର ବାସ କରେ ତାକୁ ଘର କୁହାଯାଏ। ତେଣୁ ଇଟା ପଥର ତ ଘର ଘର ନୁହଁ ନା। ସଜ୍ଜନ ମଣ୍ଡଳୀ, ମହେଶ୍ୱରଜୀ ଠିକ ଉଦ୍ଦେଶ୍ୟରେ ଏଇ କଥାକୁ ଲକ୍ଷ୍ୟ କରି କହିଛନ୍ତି ଆଜି ଏ ଘର ପ୍ରତିଷ୍ଠା କରିବା ପାଇଁ ମୁଁ ଅନେକ ବ୍ରାହ୍ମଣଙ୍କୁ ଏଠିକି ଆହ୍ୱାନ କରିଛି, ନିମନ୍ତ୍ରଣ କରିଛି ଏବଂ ସେମାନଙ୍କ ଉପସ୍ଥିତିରେ ଏ ପରିବାର ସଜ୍ଜିତ ହେଇଛି। ସଜ୍ଜନ ମଣ୍ଡଳୀ, ଏ ବ୍ରାହ୍ମଣ କିଏ? ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ଯିଏ ବ୍ରହ୍ମକୁ ଜାଣେ ସେ ବ୍ରାହ୍ମଣ। ଜୀବନର ରହସ୍ୟ ମଧ୍ୟ ଏଇଭଳି, ଜୀବନର ରହସ୍ୟ ମଧ୍ୟ ଏଇଭଳି। ଯିଏ ପରମାତ୍ମାକୁ ଜାଣିନିଏ, ଯେ ଈଶ୍ୱରଙ୍କୁ ଜାଣିନିଏ, ଏ କଥା ଶବ୍ଦରେ ତ ଏମିତି କୁଆଡ଼େ ଚାଲିଯାଉଛି କଥା, କିନ୍ତୁ ଯଦି ଭାବକୁ ଧରାଯାଏ ଯିଏ ଈଶ୍ୱରଙ୍କୁ ଜାଣିନିଏ, ଦେଖନ୍ତୁ ଜାଣିବା କଥା କେତେ ଗମ୍ଭୀର। ଈଶ୍ୱରଙ୍କୁ ଜାଣିବା ତା ସଙ୍ଗେ ଗୋଟେ ପିଲାକୁ ଜଣେଇ ଦିଆଯାଏ, ଇଏ ତୋର ମା, ମା ଡାକ, ମା ଡାକ, ମା ଡାକ, ସେ ମା ଡାକିବା ଆରମ୍ଭ କରେ। ଥରେ ସେ ମା ଡାକିବା ଆରମ୍ଭ କଲେ ତାର ଯୋଉ ମାର ଜ୍ଞାନ ସେ ଆଉ ହରାଏନି କେବେ। ତା ଶେଷ ଶ୍ୱାସ ପର୍ଯ୍ୟନ୍ତ ମା ତା ଭିତରେ ବସିଥାଏ। ତା ସଙ୍ଗେ ଗୁରୁ ଏ ଢଙ୍ଗରେ ଈଶ୍ୱରଙ୍କୁ ଜଣାନ୍ତି, ତୁ କହ ଆକୁ ତୁହି ନିରଙ୍କାର, ତୁହି ନିରଙ୍କାର, ତୁହି ନିରଙ୍କାର। ଏ ନିରଙ୍କାର ସ୍ନେହ ମଧ୍ୟ ଯେତେବେଳେ ଭକ୍ତକୁ ମିଳିବା ଆରମ୍ଭ ହେଇଯାଏ, ସେ ତାକୁ ଆରାମରେ କହେ, ବଡ଼ ଧ୍ୟାନରେ କହେ ତୁହି ନିରଙ୍କାର। ଆଉ ଇଏ ଶ୍ୱାସ ସେମିତି ବସିଯାଏ, ପୁରା ଶେଷ ଶ୍ୱାସ ପର୍ଯ୍ୟନ୍ତ ଇଏ ବସିଯାଏ ତୁହି ନିରଙ୍କାର। ସଜ୍ଜନ ମଣ୍ଡଳୀ, ପରମାତ୍ମାର ସ୍ମରଣ କରିବା, ପରମାତ୍ମାକୁ ଜାଣିବା ପଛପଟେ କଣ କଥା ଅଛି? ପରମାତ୍ମାକୁ ଜାଣିବା ପଛପଟେ ଗୋଟେ ବହୁତ ବଡ଼ ରହସ୍ୟ ଅଛି। ଯେମିତି ଏ ଘର ଖାଲି ମହେଶ୍ୱର କରିଛନ୍ତି ତା ନୁହେଁ, ଏ ସଂସାରରେ ସମସ୍ତେ ଘର କରୁଛନ୍ତି। ମୁଁ ମନେ ପକାଉଛି ମୋ ବାପାଙ୍କ କଥା। ମୋ ବାପା ଗୋଟେ ବହୁତ ସୁନ୍ଦର ଘର କରିଥିଲେ। ଆଜି ସେ ଘର ବି ନାହିଁ କି ଆଜି ବାପା ନାହାନ୍ତି। କିଛି ଲୋକଙ୍କର ଘର ଥିବ, ବାପା ଚାଲି ଯାଇଥିବେ। ଅର୍ଥାତ୍ ଇଏ ସାକ୍ଷୀ ରହିଯାଏ କହିବା ପାଇଁ ଯେ ତୁ ମୋ ପଛରେ ଲାଗି ରହିଥିଲୁ କି, ତୁ ଏ ଘର ପଛରେ ଲାଗି ରହିଥିଲୁ କି, ନା ଘର ଯାହାକୁ ଆଧାର କରି ଛିଡ଼ା ହେଇଥିଲା ତାକୁ ଥରେ ଚିହ୍ନିଥିଲୁ? ଏ ସାରା ସଂସାର ଯାହାକୁ ଆଧାର କରିଥିଲା, ଏ ସଂସାରକୁ ତୁ ଆସିଲୁ, ତୋ ପୂର୍ବରୁ ଏ ସଂସାର ଥିଲା। ତୁ ସଂସାରରୁ ଚାଲିଗଲୁ, ଏ ସଂସାର ଚାଲିଯାଇନି, ସଂସାର ସେମିତି ଅଛି। ଯେ ସଂସାର ଯାହାକୁ ଆଧାର କରି ଆଜି ରହିଛି, ଥିଲା ଆଉ ରହିବ ମଧ୍ୟ, ତୁ ସେ ଆଧାରକୁ ଜାଣିପାରିଲୁ କି ତୋର ଜୀବନ କାଳ ଭିତରେ? ଯଦି ଜାଣି ନେଇଥାନ୍ତୁ ତାହେଲେ ଘର ସହିତ ତୁ ଯୋଡ଼ି ହେଇନଥାନ୍ତୁ, ତୁ ଘରର ଆଧାର ସହିତ ଯୋଡ଼ି ହେଇଥାନ୍ତୁ। ତୁ ଯୁଆଡ଼େ ଯାଇଥାନ୍ତୁ ଏ ଆଧାର ତୋତେ ଆଶ୍ରୟ ଦେଇଥାନ୍ତା, କୋଳ ଦେଇଥାନ୍ତା। ତା ସଙ୍ଗେ ମୃତ୍ୟୁର ଭୟ ସମସ୍ତଙ୍କୁ ଥାଏ, ସମସ୍ତଙ୍କୁ ମୃତ୍ୟୁର ଭୟ ଥାଏ। କେହି ମୃତ୍ୟୁକୁ ଜୟ କରି ଯାଇନାହାନ୍ତି, ମୃତ୍ୟୁ ସମସ୍ତଙ୍କୁ ଜୟ କରେ। କିନ୍ତୁ ଯିଏ ଇଏ ନିରାକାର ପରମାତ୍ମା ସହିତ ଯୋଡ଼ି ହେଇଯାଏ, ମୃତ୍ୟୁ କଣ ସେ ଭୁଲିଯାଏ। ତେଣୁ ମୃତ୍ୟୁ କଣ ଜୟ କରିବ? ତାକୁ କୁହନ୍ତି ନା ମୃତ୍ୟୁଞ୍ଜୟ ମନ୍ତ୍ର। ମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଶୁଣିଥିବେ, ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରାଯାଏ। ସଜ୍ଜନ, ମୃତ୍ୟୁଞ୍ଜୟ ମନ୍ତ୍ର କଣ? ଜଣେ ମୃତ୍ୟୁକୁ ଜୟ କରିବାର ମନ୍ତ୍ର ପୁଣି କଣ?
ତ ସମସ୍ତଙ୍କୁ ଜୟ କରେ। ଏଇ ହଉଛି ଗୁରୁଙ୍କର ରହସ୍ୟ, ଏଇ ହଉଛି ଗୁରୁଙ୍କର ଗୋଟେ ସଂକେତ। ଯିଏ ବୁଝିନିଏ ସେ ମୃତ୍ୟୁଞ୍ଜୟ ମନ୍ତ୍ରର ଭାବ ଧରିନିଏ ଏବଂ ମୃତ୍ୟୁକୁ ଜୟ କରିଯାଏ। ତା ସହିତ ମୃତ୍ୟୁକୁ ଜୟ କରିବାର ଅର୍ଥ ହଉଛି ମୃତ୍ୟୁର ଭୟ ଦୂର ହେଇଯିବା। ଯାହାର ମୃତ୍ୟୁକୁ ଭୟ ରହେ ନାହିଁ। ସଜ୍ଜନ ମଣ୍ଡଳୀ, ଆପଣ ଦେଖିଥିବେ, ଦାସ ଅନେକ, ଦାସ ତ ଟିକେ ବୟସ ବି ହେଲାଣି, ଅନେକ ବୟସ୍କ ଲୋକଙ୍କ ସହିତ ମିଶିଛି, ଅନେକ ବୟସ୍କ ଲୋକ ସାଙ୍ଗରୁ ଗଲେଣି ମଧ୍ୟ। ତେଣୁ ଯିବା ସମୟ ପୂର୍ବରୁ ମଧ୍ୟ ତାଙ୍କ ସହିତ ମିଶେ, କଥା ହୁଏ ଏବଂ ଯିବା ସମୟରେ ମଧ୍ୟ ମିଶେ। କିନ୍ତୁ ଅନେକ ଜାଗାରେ ଦେଖେ ବଡ଼ ବ୍ୟସ୍ତ ହେଇ ପଡ଼ନ୍ତି, ଆଉ ପ୍ରଭୁ ମରିଯିବି, ଆଉ ରହିବିନି, ପ୍ରଭୁ ମରିଯିବି, ଆଉ ରହିଯିବିନି, ଆଉ ରହିବିନି। ଆରେ ତମେ କଣ ସବୁଦିନ ରହିବ ବୋଲି ଭାବିଥିଲେ କି? ତମେ ଏପର୍ଯ୍ୟନ୍ତ ଭାବୁଛ କି ସବୁଦିନ ରୁହନ୍ତ ଏଠି? ଆରେ ତମେ ଗଲେ ଆଉ ଲୋକ ଆସିବେ ନା, ଏ ଘର ଏମିତି ତମକୁ ଜାଗା ଛାଡ଼ିବାକୁ ପଡ଼ିବ। ଆଉ ଭୟ କଣ ଅଛି? ତମେ ତ ସବୁଦିନ ବସିବା ପାଇଁ ଜାଗାକୁ ଆସିନ ନା। ଆଉ ସେ କଥାଟା ତମକୁ କାହିଁକି ଚିନ୍ତାରେ ଲାଗୁଛି ମୁଁ ମରିଯିବି? ଆରେ ମରିବାଟା ତ ନିଶ୍ଚିତ। ସତ୍ୟ ମଣ୍ଡଳୀ, ଏ ନିଶ୍ଚିତ ମୃତ୍ୟୁଟା ଜଣା ପଡେ ମନକୁ ଭୟଟା ଛାଡ଼ିବ କେମିତି? ଇଏ କଥା ମହାତ୍ମାଙ୍କର କଥା ଭିତରେ ଅଛି। ଯିଏ ପରମାତ୍ମାକୁ ଜାଣିନିଏ ସେ ବ୍ରାହ୍ମଣ ହୁଏ। ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ଜନ୍ମନା ଜାୟତେ ଶୂଦ୍ର, ଇଏ ମନ୍ତ୍ର ଆପଣ ଶୁଣିଛନ୍ତି, ଜନ୍ମନା ଜାୟତେ ଶୂଦ୍ର। ଯିଏ ଜନ୍ମ ହୁଏ ସେ ଶୂଦ୍ର ରୂପରେ ଜନ୍ମ ହୁଏ, ଶୂଦ୍ର ଭାବରେ ଜନ୍ମ, ଅର୍ଥାତ ଅଜ୍ଞାନ ରୂପରେ ଜନ୍ମ ହୁଏ। ତା ପାଖରେ ଜ୍ଞାନ ନଥାଏ, ସେ କିଏ, କୋଉଠୁ ଆସିଛି, କୋଉଠିକି ଯିବ, ତା ଘର କୋଉଟା, ତା ରହସ୍ୟ କଣ, ଇଏ ଜ୍ଞାନ ନଥିବା ପର୍ଯ୍ୟନ୍ତ ସେ ଶୂଦ୍ର। କିନ୍ତୁ ଯଦି ତାକୁ ସ୍ୱାଧ୍ୟାୟ ମିଳିଲା, ଯଦି ତାକୁ ବେଦର ଭାବ ମିଳିଲା, ଜ୍ଞାନର ଭାବ ମିଳିଲା ଏବଂ ସିଏ ତା ଦେହରେ ଆଗକୁ ଆଗକୁ ବଢିବାର ପ୍ରୟାସ କଲା, ଆଜି ଯେମିତି ଆପଣମାନେ ସତ୍ସଙ୍ଗ ମାଧ୍ୟମରେ ନିଜକୁ ଆଗକୁ ବଢେଇବାର ପ୍ରୟାସ କରୁଛନ୍ତି। ସତ୍ସଙ୍ଗର ଅର୍ଥ କଣ? ଭଜନ ଶୁଣିବା, କଥା ଶୁଣିବା ସତ୍ସଙ୍ଗ ନୁହେଁ। ଆପଣ ଏବେ କଥା ଶୁଣୁଛନ୍ତି, ଇଏ ସତ୍ସଙ୍ଗ ହଉନି, କିନ୍ତୁ କଥାର ରହସ୍ୟ ସହିତ ଯଦି ଆପଣ ଯୋଡ଼ି ହଉଛନ୍ତି ତାହେଲେ ଆପଣ ସତ୍ସଙ୍ଗରେ ଅଛନ୍ତି। କଥାର ରହସ୍ୟଟା କଣ ନା ଜୀବନର ସାର୍ଥକତା ପ୍ରଭୁ ପରମାତ୍ମାଙ୍କୁ ଜାଣିବାରେ, ପରମାତ୍ମା ସହିତ ନିଜକୁ ଯୋଡ଼ିବାରେ। ଆଉ ଯିଏ ପରମାତ୍ମା ସହିତ ଯୋଡ଼ି ହେଇଯାଏ ସେ ବ୍ରାହ୍ମଣ ହେଇଯାଏ। ବ୍ରାହ୍ମଣ ହେଲେ କଣ ଲାଭ? ବ୍ରାହ୍ମଣ ହେଲେ ଲାଭ କଣଟା? ଲାଭ ହଉଛି ମୃତ୍ୟୁର ଭୟ ଛାଡ଼ିଯାଏ। ସଂସାରକୁ ଭଲ ପାଇବା, ମାନେ ଭଲ ପାଇବା ତ ସମସ୍ତେ କୁହନ୍ତି, କିନ୍ତୁ ଭଲ ପାଇବାର ରହସ୍ୟ କଣ ସେ ବୁଝିଯାଏ। ମନ ଭିତରେ କାହାରି ପ୍ରତି ଘୃଣା ରହେ ନା, ମନ ଭିତରେ କାହାରି ପ୍ରତି ଘୃଣା ରହେ ନା। ଶାଶ୍ୱତ ଏଇ କଥା, ପୁଣି ସେ କଥା କହିଲି, କଥାରେ କଥା ରହିଯିବ। ରହସ୍ୟ କଣ? ମନ ଭିତରେ କାହାରି ପ୍ରତି ଘୃଣା ରହିବନି। କେମିତି ରହିବନି? ଯିଏ ମୋର କ୍ଷତି କରୁଛି, ଯିଏ ମୋର ପଡୋଶୀ ମୋ ଜାଗା ଖଣ୍ଡେ ମାଡ଼ି ବସୁଛି, ମୋଠୁ କିଛି ଛଡେଇ ନଉଛି, ମୋର ତାକୁ ପ୍ରେମ ରହିବ, ତାକୁ ଭଲ ପାଇବି? ଯଦି ଭଲ ପାଇ ପାରୁନାହାନ୍ତି, ଆପଣ ଶୂଦ୍ର ଅଛନ୍ତି, ଆପଣ ବ୍ରାହ୍ମଣ ହେଇପାରିନାହାନ୍ତି। ଆପଣ ତ ବ୍ରାହ୍ମଣ ହୁଅନ୍ତୁ ନା। କେମିତି ବ୍ରାହ୍ମଣ? ଆପଣ ଯଦି ଶୁଣିଥିବେ କାହାଣୀ, କାହାଣୀ ନୁହେଁ ବାସ୍ତବତା। ଜଣେ ମହର୍ଷି ଥିଲେ ବଶିଷ୍ଠ, ମହର୍ଷି ମହାତ୍ମା ଥିଲେ ବଶିଷ୍ଠ, ଜଣେ ମହାତ୍ମା ଥିଲେ ବିଶ୍ୱାମିତ୍ର। ଏବଂ ବିଶ୍ୱାମିତ୍ର ଯେତେବେଳେ ତାଙ୍କୁ ବଶିଷ୍ଠ ମାରଣ ଯଜ୍ଞ କରୁଥିଲେ, ଅର୍ଥାତ୍ ମୁଁ ତୋତେ ମାରିବାକୁ ଚାହୁଁଛି, ତୁ ନିଜକୁ ଆତ୍ମାହୁତି ଦେବୁ, ସେତେବେଳେ ବଶିଷ୍ଠ କହୁଛନ୍ତି ତୁମର କଲ୍ୟାଣ ହଉ, ତୁମର ଇଚ୍ଛା ମଧ୍ୟ ପୂର୍ଣ୍ଣ ହଉ, ତୁମେ ଯୋଉ ଯଜ୍ଞ କରୁଛ ଯଜ୍ଞର ସମସ୍ତ ଫଳ ମଧ୍ୟ ତୁମକୁ ପ୍ରାପ୍ତ ହଉ। କିଏ କଥା କହିପାରିବ? ଆପଣ ମତେ ମାରିବାକୁ ଆସୁଛନ୍ତି, ମୁଁ ଆପଣଙ୍କୁ କହିଲି ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହଉ, କିଏ କହିପାରିବ? ଯିଏ ବ୍ରାହ୍ମଣ ହେଇଥିବ ସିଏ କହିପାରିବ। ଏବଂ ବଶିଷ୍ଠ ବ୍ରାହ୍ମଣ ଥିଲେ। ଅନ୍ତିମ ମୁହୂର୍ତ୍ତରେ ବିଶ୍ୱାମିତ୍ର ଦେଖିଲେ ଯେ ୟାଙ୍କ ଭିତରେ କୌଣସି ପରିବର୍ତ୍ତନ ଘଟୁନାହିଁ, ସେତେବେଳେ ସେ ଶରଣାପନ୍ନ ହେଇଗଲେ। ପ୍ରଭୁ, ଆପଣଙ୍କର ଜ୍ଞାନକୁ ମାନିଲି, ଆପଣ ବଡ଼ ସ୍ଥିର ଅଛନ୍ତି, ଆପଣଙ୍କୁ ମୃତ୍ୟୁ ସ୍ପର୍ଶ କରୁନାହିଁ, ଆପଣ ମୃତ୍ୟୁର ଭୟରେ ନାହାନ୍ତି, ମତେ ମଧ୍ୟ ସେ ଜ୍ଞାନ ପ୍ରଦାନ କରନ୍ତୁ। ଏବଂ ସେଇ ସମୟରେ ବଶିଷ୍ଠ ତାକୁ କୁଣ୍ଡେଇ ପକେଇଲେ ଯେ ତୁମେ ତ ବ୍ରାହ୍ମଣ ହେଲ, କାରଣ ତୁମେ ଆତ୍ମାକୁ ଚିହ୍ନି ପାରିଲ। ଆତ୍ମାକୁ ଆତ୍ମା ଯେବେ ସ୍ମରେ, ଭାଗବତ, ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦେ ସେ ବିହରେ। ତେଣୁ ପରମାନନ୍ଦରେ ବିହରଣ କିଏ କରିବ? ଯିଏ ବ୍ରାହ୍ମଣ ହେଇଥିବ ସିଏ କରିବ। ତେଣୁ ବ୍ରାହ୍ମଣ ହେଲେ କଣ ଲାଭ ଆଜ୍ଞା? ଆଗରେ ପଛରେ କଣ ବି ଥାଉ, ଆଗରେ ପଛରେ କଣ ବି, ଅର୍ଥାତ୍ ଆସନ୍ତାକାଲି କଣ ବି ଘଟୁ, ପଛରେ କଣ ବି ଘଟି ଯାଇଥାଉ, ତାର ଚିନ୍ତା ବ୍ରାହ୍ମଣକୁ ନଥାଏ।
ବ୍ରାହ୍ମଣ ପ୍ରତି ମୁହୂର୍ତ୍ତ, ବର୍ତ୍ତମାନର ମୁହୂର୍ତ୍ତକୁ ବଡ଼ ଆନନ୍ଦରେ ବିତେଇ ଦିଏ। ପ୍ରଭୁ, ତୋର ଶରଣ ମିଳିଛି, ତୋର ଆଶ୍ରୟ ମିଳିଛି, ତୋର କୋଳ ମିଳିଛି, ମତେ ବହୁତ କିଛି, ତୁ ମୋ ପାଖରେ ଅଛୁ, ମୋ ଜୀବନ ଧନ୍ୟ ହେଇଛି, ତୁ ସବୁବେଳେ ମୋ ପାଖରେ ରହ, ଇଏ ହଉଛି ମୋର ପ୍ରାର୍ଥନା। ସଜ୍ଜନ ମଣ୍ଡଳୀ, ଇଏ ହଉଛି ସତ୍ସଙ୍ଗ। ଯୋଉଠି ଭାବ ମିଳେ ଭଗବାନଙ୍କର, ଯୋଉଠି ଭାବ ମିଳେ ଭଗବାନଙ୍କର, ଭଗବାନଙ୍କର ଭାବ କେମିତି ମିଳେ? ଯେତେବେଳେ ଭଗବାନ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ଅନୁଭବରେ ଆସନ୍ତି, ଅନୁଭବରେ ଆସନ୍ତି, ସ୍ୱପ୍ନରେ ନୁହଁ। ମୁଁ ଧ୍ୟାନ କଲି ଭଗବାନଙ୍କ ସହିତ ଯୋଡ଼ି ହେଇଗଲି, ନାଇଁ, ଧ୍ୟାନରେ ନୁହଁ, ପ୍ରତ୍ୟକ୍ଷରେ, ପ୍ରତ୍ୟକ୍ଷରେ ଭଗବାନଙ୍କ ସହିତ ଭାବ ଯୋଡ଼ି ହେଇଯିବ। କେମିତି? ନା ଗୁରୁ ଦୟା କରେ, ଗୁରୁଙ୍କର ଯଦି ରହସ୍ୟ ଖୋଲିଯାଏ, ଗୁରୁ ଯଦି ଗୋଟେ ସଂକେତ କରିଦିଏ, ତୁ ଇଏ ପରମାତ୍ମାଙ୍କୁ ଜାଣେ, ତୁ ଯୋଉ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ସେ ଲଗାଉଛୁ ନା ଠାକୁର, ସେ ଠାକୁରଙ୍କର କୃପା ହବ, ସେ ଠାକୁର ଯଦି ଦୟା କରିବେ। ଏଇଭଳିଆ ଆମର ଭାବ ରହୁଛି ନା, ସେ ଠାକୁର ଯଦି ଚାହିଁବେ, ଠାକୁରଙ୍କୁ ଦେଖିଲା ବେଳେ ସବୁବେଳେ ହାତ ଉପରକୁ ଟେକି ଠାକୁରେ କୃପା କର, ତା ଅର୍ଥ ତୁ ପ୍ରଭୁଙ୍କୁ ବହୁତ ଦୂରରେ ରଖୁଛୁ ନା। ଥରେ ପ୍ରଭୁଙ୍କ ପାଖକୁ ଆଣେ, ଥରେ ପ୍ରଭୁଙ୍କ ପାଖକୁ ଆଣେ। କେମିତି? ହେ ପ୍ରଭୁ, ତୁ ମୋ ପାଖରେ ଅଛୁ, ମୁଁ ତୋ କୋଳରେ ଅଛି, ତୁ ମୋତେ କୋଳ କରି ରଖିଛୁ, ମୋତେ କୋଳରେ ଧାରଣ କରିଛୁ, ମୁଁ ତୋ ସହିତ ଓତପ୍ରୋତ ହେଇକିରି ଅଛି, ତୁ ମୋତେ ଏ ପ୍ରକାର କୃପା କରିଦେ, ମୋର ପ୍ରତ୍ୟେକ ଜୀବନର ପ୍ରତି ମୁହୂର୍ତ୍ତକୁ ତୁ ପ୍ରତି ମୁହୂର୍ତ୍ତରେ ଦେଖୁଛୁ, ତୁ ପ୍ରଭୁ ମୋତେ କ୍ଷମା କରିଦେ। ଇଏ ଭାବରେ ଯଦି ପ୍ରଭୁଙ୍କ ସହିତ ଓତପ୍ରୋତ ହେଇକି ଜଣେ ମାଗୁଛି, କଲ୍ୟାଣ ମାଗୁଛି, ପ୍ରଭୁ ତୁ ମୋତେ କଲ୍ୟାଣ କରିଦେ, ସେଠି ଭାବ ସୃଷ୍ଟି ହେଇଯାଏ। ଇଏ ଭାବରେ ଆନନ୍ଦ ସୃଷ୍ଟି, ପରମାନନ୍ଦ ସେ ବିହାରେ, ଇଏ ପରମାନନ୍ଦରେ ବିହରଣ କରିବାର ଅବସ୍ଥା ଯାହା ବ୍ରାହ୍ମଣକୁ ପ୍ରାପ୍ତ ହେଇଯାଏ। ମଣିଷ ଜୀବନର ଲକ୍ଷ୍ୟ କଣ? ଶାସନ ଘର କରନ୍ତୁ, ଆଉ କଣ କରନ୍ତୁ, ଆଉ କଣ କରନ୍ତୁ, ଆଉ କଣ କରନ୍ତୁ, ମଣିଷ ଜୀବନର ଲକ୍ଷ୍ୟ ହଉଛି ଆନନ୍ଦ ପ୍ରାପ୍ତି କରିବା। ଯଦି ଆନନ୍ଦ ନାହିଁ, ତା ଏଇ ଯେତେ ସବୁ ସଂଗ୍ରହ ଇଏ ମୂଲ୍ୟହୀନ, ଇଏ ଚିନ୍ତାର କାରଣ। ଆପଣ ଘର ବି କରିପାରନ୍ତି, ଆପଣ ବହୁ ପରିବାର କରିପାରନ୍ତି, ଆପଣ ବହୁ କିଛି ଯଶ ଖ୍ୟାତି କଣ କଣ କରିପାରନ୍ତି, କିନ୍ତୁ ସବୁ ମୂଲ୍ୟହୀନ ଯଦି ଆପଣଙ୍କ ପାଖରେ ପରମାତ୍ମାର କୋଳ ନାହିଁ, ଯଦି ଆପଣଙ୍କ ପାଖରେ ଆଶ୍ରୟ ସ୍ଥାନ ନାହିଁ, ଆପଣ ଯୋଉଠି ବିଶ୍ରାମ ନେଇପାରିବେ, ବଡ଼ ଶାନ୍ତିରେ ଆପଣ କହିପାରିବେ ଯେ ପ୍ରଭୁ ବହୁତ ଆନନ୍ଦ। କୋଉ ସମୟରେ କହିବେ? କଣ କେବଳ ସତ୍ସଙ୍ଗରେ ବସିକିରି କହିବେ? ନାଇଁ, ଚାରିପଟେ ନିଆଁ ଜଳୁଥିବ, ତା ଭିତରେ କହିବେ। ଚାରିପଟେ ଆପଣଙ୍କର ନିଆଁ ଜଳୁଥିବ। କୋଉ ପ୍ରକାର ନିଆଁ? କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। କିଏ ଗାଳି ଦଉଥିବ, କିଏ ପାଟିତୁଣ୍ଡ କରୁଥିବ, କିଏ ବାଡ଼ଉଥିବ, କିଏ ମାରୁଥିବ, କିଏ ଆପଣଙ୍କର ନଷ୍ଟ କରୁଥିବ, କିଏ ଆପଣଙ୍କୁ ବିଭିନ୍ନ ପ୍ରକାର କ୍ଷୟକ୍ଷତି କରାଉଥିବ। ଇଏ ହଉଛି ଅନଳ। ଇଏ ଆପଣଙ୍କ ଚାରିପଟେ ନିଆଁ ଜଳୁଛି, ଆପଣ ସବୁବେଳେ ସିଆଡ଼କୁ ଭିଡ଼ି ହେଇଯିବେ, ପୋଡ଼ି ହେଇଯିବେ, ତା ଦେହରେ ଆପଣ କ୍ଷୟକ୍ଷତିରେ ପଡ଼ିଯିବେ। କିନ୍ତୁ ତା ଭିତରେ ଥାଇ ଆପଣ କହୁଥିବେ, ହେ ପ୍ରଭୁ ବହୁତ ଆନନ୍ଦ, ବହୁତ ଆନନ୍ଦ। କିନ୍ତୁ କେତେବେଳେ କହିବେ? ଯଦି ଆପଣ ଇଏ ଭାବରେ ଆସିଯିବେ ଯେ ପ୍ରଭୁ ତୁ ମୋ ପାଖରେ ଅଛୁ, मैं तुझ में हूं तू मुझ में है। ସଜ୍ଜନ ମଣ୍ଡଳୀ, ଆଜି ତ ସମୟ ବହୁତ ନେଇଗଲେଣି। ଦାସ ଚାହିଁବ ଯେ ଆପଣ ନିୟମିତ ସତ୍ସଙ୍ଗ ସହିତ ଯୋଡ଼ି ହୁଅନ୍ତୁ, ଇଏ ସତ୍ସଙ୍ଗ ସହିତ ଯୋଡ଼ି ହୁଅନ୍ତୁ, ଏ ଭାବ ସହିତ ଯୋଡ଼ି ହୁଅନ୍ତୁ। ଏ ଭାବ ସହିତ ଯୋଡ଼ିବା ପାଇଁ ପରମାତ୍ମାର ଜ୍ଞାନ ଜରୁରୀ ଅଛି। ଯଦି କିଏ ନୂଆ ଭାଇ ଭଉଣୀ ଏ କଥା ଆଜି ଶୁଣୁଛନ୍ତି, ନିଶ୍ଚୟ ଆଜି ଜ୍ଞାନ ପ୍ରାପ୍ତି ପାଇଁ ଆଗ୍ରହ ପ୍ରକାଶ କରନ୍ତି। ଏ ଜ୍ଞାନଟା କଣ? ଇଏ ମିଶନ, ଇଏ ନିରଙ୍କାରୀ ମିଶନର ଜ୍ଞାନ ନୁହଁ, ଇଏ ବୈଦିକ ଜ୍ଞାନ, ଇଏ ସନାତନ ଜ୍ଞାନ, ଇଏ ପାରମ୍ପରିକ ଯୋଉ ତଥ୍ୟ ରହିଛି ଆମର, ଏ ସୃଷ୍ଟି ଆରମ୍ଭରୁ ଇଏ ସବୁ ସର୍ଜନା ସମୟର ଯୋଉ ଜ୍ଞାନ, ଯୋଉ ଜ୍ଞାନ ଯୋଗୁଁ ଏତେ ପୁରାଣ, ଯୋଉ ଜ୍ଞାନ ଯୋଗୁଁ ଏତେ ପ୍ରକାର ଭଗବତ ବ୍ୟବସ୍ଥା, ଏତେ ବିଚାର, ଏତେ ଆଲୋଚନା, ଏତେ ପନ୍ଥା, ଏତେ ମଠ, ଏତେ ଠାକୁର ଘର, ଏତେ ଗିର୍ଜା ମସଜିଦ, ଏ ସବୁ କିଛି କାହା ପାଇଁ? ଏ ଗୋଟେ ଜ୍ଞାନ ହଉଛି ତାର ମୂଳ ଆଧାର। ଆମେ ସେ ଜ୍ଞାନଟାକୁ ତ ପ୍ରଥମେ ଧରିବା ନା। ସେ ମୂଳଟାକୁ ଧରି ନେଲା ପରେ ଆପଣ ମନ୍ଦିର ଯାଆନ୍ତୁ, ମସଜିଦ ଯାଆନ୍ତୁ, ଆଲ୍ଲାହ କୁହନ୍ତୁ, ଗଡ କୁହନ୍ତୁ, ଭଗବାନ କୁହନ୍ତୁ, ଭଗବତୀ କୁହନ୍ତୁ, ଠାକୁର କୁହନ୍ତୁ, ଠାକୁରାଣୀ କୁହନ୍ତୁ, ମାଟି କୁହନ୍ତୁ, ଗଛ କୁହନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ଥରେ ମୂଳଟାକୁ ଧରିକିରି କୁହନ୍ତୁ ନା, ପ୍ରଭୁ ତୁ ମତେ କ୍ଷମା କରିଦେ, ଏତିକି ଦରକାର ଅଛି, ଆଉ ନାହିଁ। ପ୍ରଭୁଙ୍କୁ ଧରିକିରି କହିଦେବ, ପ୍ରଭୁ ତୁ ମତେ କ୍ଷମା କରିଦେ। ଆଉ କ୍ଷମା କାହିଁକି ମାଗିବା ଆପଣ ଭଲରେ ଜାଣନ୍ତି। ଆମେ କାହିଁକି କ୍ଷମା ମାଗିବା ଆପଣ ଭଲରେ ଜାଣନ୍ତି। ଶାଶୁ ଆଖି ଦେଖିଲେ ଭୁଲ ଦେଖୁଛି, କାନ ଶୁଣିଲେ ଭୁଲ ଶୁଣୁଛି, ପାଟି କଥା କହିଲେ ଭୁଲ କଥା କହୁଛି, ହାତ କର୍ମ କଲେ ଭୁଲ କର୍ମ କରୁଛି। କଣ ପ୍ରଭୁ ଇଚ୍ଛା ଅନୁସାରେ ସବୁ କରୁଛି? ପ୍ରଭୁ ଯାହା ଚାହୁଁଛନ୍ତି ମୁଁ ସେଇଆ ଦେଖୁଛି, ପ୍ରଭୁ ଯାହା ଚାହୁଁଛନ୍ତି ମୁଁ ସେଇଆ ଶୁଣୁଛି, ପ୍ରଭୁ ଯାହା ଚାହୁଁଛନ୍ତି ମୁଁ ସେଇଆ କରୁଛି, ସବୁ ଭୁଲ ହେଇଯାଉଛି। ତେଣୁ ସେଇଥିପାଇଁ ହେ ପ୍ରଭୁ ତୁ ମତେ କ୍ଷମା କର। କିନ୍ତୁ କାହାକୁ କହିବା ପ୍ରଭୁ ତୁ ମତେ କ୍ଷମା କରିଦେ? କାହାକୁ କହିବା?
ଏ ପ୍ରଭୁଙ୍କୁ ଜାଣିଥିଲେ ତ କହିବ ନା, ସେଇ ହିସାବରେ କଥା ଆରମ୍ଭ କରିଥିଲି। ଈଶ୍ୱରଙ୍କୁ ଜାଣିବାଟା ବଡ଼ ଗୁରୁତ୍ୱପୂର୍ଣ୍ଣ। ଆଉ ଯିଏ ଜାଣିଥାଏ ତାର ମନ ସ୍ଥିର ହେଇଯାଏ, ସିଏ ଆଉ ଦ୍ୱନ୍ଦ୍ୱରେ ରହେ ନା। କହୁଛନ୍ତି ବ୍ରହ୍ମ କି ପ୍ରାପ୍ତି ଭ୍ରମ କି ସମାପ୍ତି। ମନରେ ଯୋଉ ଭ୍ରମ ଥାଏ, ଆଶଙ୍କା ଥାଏ, ଦ୍ୱନ୍ଦ୍ୱ ଥାଏ, ଏ ସମାପ୍ତି ହେଇଯାଏ, ମନ ସ୍ଥିର ହେଇଯାଏ, ଏକାଗ୍ର ହେଇଯାଏ। ଏକ ଭାବରେ କହେ, ଯେମିତି ଭାଗବତ କହୁଛି, ତୁଝେ ବି ଏକ ଭାବେ ଭାବୁ ମୋ ଘର ସଂସାର। ତେଣୁ ଆଶଙ୍କା କଥା ଏଠି ସମାପନ କରିବି। କଥା ଭିତରେ ଭୁଲ ଥିଲେ କ୍ଷମା କରିବେ। କିନ୍ତୁ ଆପଣ ଏ ସତ୍ସଙ୍ଗ ସହିତ ସବୁବେଳେ ଯୋଡ଼ି ରୁହନ୍ତୁ। ଏଠି ବି ସତ୍ସଙ୍ଗ ହେଉଛି ନିୟମିତ, ଏ ଜାଗାରେ ହାଡ଼ିବନ୍ଧ ଘର ଛାତରେ ତ ପ୍ରାୟ ହେଉଛି। ତା ଛଡ଼ା ଆପଣଙ୍କର କାଜିଡିଆରେ ମଧ୍ୟ ଗୋଟେ ନିୟମିତ ସତ୍ସଙ୍ଗ କାର୍ଯ୍ୟକ୍ରମ ଚାଲୁଛି। ଆପଣ ୟା ସହିତ ଯୋଡ଼ି ହୁଅନ୍ତୁ। ଜୀବନରେ ସମୟ ତ ବହୁଆଡ଼େ ବହୁ କାମରେ ଲାଗିଯାଉଛି, କିନ୍ତୁ କିଛି ସମୟ ଠାକୁରଙ୍କ ପାଇଁ ମଧ୍ୟ ଲାଗିଯାଉ। କାହିଁକି ଇଏ ଠାକୁର ହିଁ ଆମର କଲ୍ୟାଣ କରିବେ, ବାକି ଜିନିଷ ଆମର କଲ୍ୟାଣ କରିବନି। ଇଏ ଠାକୁର ଆମର କଲ୍ୟାଣ କରିବେ। ଦେଖନ୍ତୁ, ଇଏ ଠାକୁର କଥା କହୁଛି, ମୁଁ ସେ ଠାକୁର କଥା କହୁନି, ଇଏ ଠାକୁର ଆମର କଲ୍ୟାଣ କରିଦେବେ। ଯେତେବେଳେ ଆପଣ ମଧ୍ୟ କହିବେ ଇଏ ଠାକୁର ସମସ୍ତଙ୍କର କଲ୍ୟାଣ କରନ୍ତୁ, ତା ସଙ୍ଗେ ଆପଣଙ୍କର କଲ୍ୟାଣ ହେଇଗଲା। ତା ସାଙ୍ଗେ ପ୍ୟାର ସେ ବୋଲିଏ।